ବିହାର ରାଜନୀତି ପୁଣି ଥରେ ସରଗରମ ହୋଇଉଠିଛି। ଜେଡିୟୁର ପୂର୍ବତନ ନେତା ତଥା ଲୋକତାନ୍ତ୍ରିକ ଜନତା ଦଳର ନେତା ଶରଦ ଯାଦବ ନିଜ ଦଳକୁ ଆରଜେଡିରେ ବିଲୟ କରିବେ ବୋଲି ସୂଚନା ମିଳିଛି। ଏନେଇ ନିଜେ ଶରଦ ଯାଦବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 2020ରେ ସେ ବିଧିବଦ୍ଧ ଭାବେ ନିଜ ଦଳକୁ ଆରଜେଡି ସହ ବିଲୟ କରିବେ। ଏହି ଅବସରରେ ତାଙ୍କର ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ପୂର୍ବରୁ ଗତବର୍ଷ ଅଗଷ୍ଟ 3ରେ ଲାଲୁ ଯାଦବଙ୍କୁ ଶରଦ ଯାଦବ ସାକ୍ଷାତ କରିଥିଲେ। ଏହାପରେ ବିହାର ରାଜନୀତି ସରଗରମ ହୋଇଉଠିଥିଲା। ଲାଲୁ କହିଥିଲେ ଯେ ଶରଦଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନାହିଁ, ସେ ସାଂସଦ ନାହାନ୍ତି, ଦଳ ସାଂସଦ ଶୂନ୍ୟ ହୋଇଯାଇଛି, ତେଣୁ ସେ ନେଇ ବଡ଼ ନିଷ୍ପତ୍ତି ହୋଇଥିବା କୁହାଯାଉଛି। 2018ରେ ଜେଡିୟୁରୁ ଅଲଗା ହୋଇଥିଲେ ଶରଦ ଯାଦବ। ନୀତିଶ କୁମାରଙ୍କ ସହ ରାଜନୈତିକ ବିବାଦ ପରେ 2018ରେ ଜେଡିୟୁରୁ ବାହାରି ଯାଇଥିଲେ ଶରଦ ଯାଦବ। ଏହାପରେ ସେ ନୂଆ ଦଳ ଗଠନ କରିଥିଲେ। ଶରଦଙ୍କ ସହ ଅଲି ଅନୱାରଙ୍କ ଭଳି ବଡ଼ ନେତା ବି ଦଳ ଛାଡ଼ିଥିଲେ। 2019ରେ ଆରଜେଡି ଟିକେଟରୁ ଶରଦ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ଜେଡିୟୁର ଦିନେଶ୍ୱର ଯାଦବଙ୍କଠୁ ଲକ୍ଷେ ଭୋଟରେ ପରାସ୍ତ ହୋଇଥିଲେ। ଏକଦା ଶରଦ ଏବଂ ଲାଲୁଙ୍କ ମଧ୍ୟରେ ବିହାରରେ କଡ଼ା ମୁକାବିଲା ହେଉଥିଲା। ଉଭୟ ନେତା ପରସ୍ପରକୁ ନିଜ ପାରମ୍ପରିକ ବିରୋଧୀ ବୋଲି ଭାବୁଥିଲେ। Bureau report, Odisha reporter.